ନମସ୍କାର ସାଙ୍ଗମାନେ, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ପ୍ରଥମେ ଆସୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଦେଖନ୍ତୁ, କୁଡ଼ମୁଡ଼ିଆ ଏମିତି ଛୋଟ ଛୋଟ ନିମିକି ଚାହାରେ ପକାଇ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ତାକୁ ମାର୍କେଟରେ କିଣିବା ଅପେକ୍ଷା ଆପଣ ଘରେ ଥିବା ତେଲରେ ବହୁତ କମ୍ ଜିନିଷରେ ୟାକୁ ବନାନ୍ତୁ। ଆମର ତ ଆଜି ବାହାରେ ଚୁଲିରେ ମୁଁ ଆଜି ୟାକୁ ବନେଇଛି। କିଛି ନାହିଁ, କେବଳ ମଇଦାରେ କିଛି କଳା ଜିରା, କିଛି ଖାଇବା ସୋଢ଼ା, କିଛି ଲୁଣ ପକାଇ, କିଛି ତେଲ ପକାଇ ତାକୁ ଭଲ ଭାବରେ ଖାସ୍ତା କରିଦେଲି। ତାପରେ ତାକୁ ପାଣି ଦେଇକି ଭଲ ଭାବରେ ମୋଟା ଭାବରେ ଏଇଭଳି ଭାବରେ ଦଳି ନେଲୁ। ଦେଖନ୍ତୁ, ମା କେଉଁଭଳି ଭାବରେ ଦଳୁଛନ୍ତି। ତାପରେ ତେଲ ଏପଟେ ଚୁଲିରେ ନିଆଁ ଜଳେଇକି ତାକୁ ତେଲ ଗରମ କରିବାକୁ ଛାଡ଼ିଦେଲୁ। ତାପରେ ଏପଟେ ମା ଅଟା ଦଳା ବି ଆମର ପ୍ରସ୍ତୁତ ହେଇଗଲାଣି। ଆପଣମାନେ ଥରେ ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ ଆପଣଙ୍କୁ। ବହୁତ କମ୍ ଜିନିଷରେ ବହୁତ କମ୍ ପଇସା ଖର୍ଚ୍ଚ ହେବ। ଏମିତିରେ ମାର୍କେଟରୁ କିଣିବା ଅପେକ୍ଷା ଘରେ ବନେଇକି ଖାଆନ୍ତୁ। ତ ମୋ ଭିଡ଼ିଓଟିକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ଯାହାକି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଏଇଭଳି ରେସିପି ଆପଣ ପାଇବାକୁ ହେଲେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ। ଏ ଭାବରେ ଆପଣ ରୁଟି ପରିକା ତାକୁ ବେଲି ଦେବେ। ତାପରେ ଗୋଟେ ଛୁରୀ ମାଧ୍ୟମରେ ତାକୁ କାଟିଦେବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଛୁରୀରେ କାଟିଦେବେ। ତାପରେ ଆପଣଙ୍କର ତେଲ ଯେତେବେଳେ ଗରମ ହେଇଯିବ, ସେତେବେଳେ ଆପଣ କଡ଼େଇରେ ଏଇଭଳି ଭାବରେ ପକାଇ ନେବେ। ତ କେତେ ସୁନ୍ଦର ଭାବରେ ମୋର ରେଡ଼ି ହେଇଗଲାଣି ନିମିକି। ତ ଚାଲନ୍ତୁ, ଏବେ ତାକୁ ଓହ୍ଲେଇ ଦେବା। ଓହ୍ଲେଇ ଦେଇକି ତାକୁ ଟେଷ୍ଟ କରି ଖାଇବା, ତାପରେ କେମିତି ଲାଗୁଛି କହିବା। ତ ମୋର ପ୍ରସ୍ତୁତ ହେଇଗଲା କୁଡ଼ୁମୁଡ଼ିଆ ନିମିକି। ତ ସାଙ୍ଗମାନେ, ଆପଣ ଘରେ ବନେଇକି ଖାଆନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିବ। ମୋ ଭିଡ଼ିଓଟିକୁ ଲାଇକ୍ କରିକି ଯାଆନ୍ତୁ। ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବାରୁ।